ମୋ ଆଡ଼କୁ ହାତ ବଢ଼େଇଲେ ଜଳିଯିବୁ ବେ। ଝାମେଲା ଭୁଲ ଝାମେଲା।
ମୋ କଥା ଶୁଭୁଛି ନା ନାହିଁ? ଏ ଘରଟା କଣ ମଶାଣି ପାଲଟିଗଲାଣି? ଛି ଛି ଛି! ଏ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି, ବାର ଲୋକଙ୍କ ବାର କଥା ଆଉ ସହିପାରୁନି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି, ବାସ୍।
କଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
କଣ ଆଉ ହବ? କେବଳ ତୁମରି ପାଇଁ, ତୁମରି ସାହସ ପାଇଁ ଆଜି ଇନ୍ଦ୍ର ଚନ୍ଦ୍ର ମାନୁନି। ସମସ୍ତେ କହୁଛନ୍ତି ବ୍ରଜରାଜ ଝିଅ ଗୋଟେ ବେଶ୍ୟା, ବିତତି, କଳଙ୍କିନୀ। ଛି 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 ଛି!
ବହୁତ ହେଇଗଲା ରେ। ଗାଁ ସାରା
ଗାଁ ସାରା, ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା କରିଛି ପ୍ରେମ ବଜାର, ଆଉ ନୂଆ ଡାକ୍ତର ସହିତ ନଟର ପଟ। ଛି!
ବହୁତ ହେଇଗଲା। ଏ ଗାଁର କେତେଟା ଲଫଙ୍ଗା ଟାଉଟର କଥା ଶୁଣି ତୁ ଭଉଣୀଟାକୁ ଧିକାର କରୁଛୁ। ଆରେ, ତତେ ଟିକେ ଲାଜ ଲାଗୁନାହିଁ?
ବାପା।
ବାପା? ଆରେ, କାହିଁକି ବାପା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ କଣ ତୁ ବୁଝିପାରୁଛୁ? ଆରେ, ଦୁଇ ପଟ ରୁଟି ଆଉ ଲୋଟାଏ ପାଣି।
ଏ କାନା ଆରେ ଭାଇ, ପକେଇ ଦେଇଛି ନା?
ସବୁ ପଇସା ମୁଁ ତୋରି ପଛରେ ଲଗେଇ
ଆଜ୍ଞା, ଜଣା ପଡ଼ିବ ଯେ ଆଉ।
ଭାବିଥିଲି ଏଇ ଗଛ ଦିନେ ବଡ ହୋଇ ମତେ ଛାଇ ଦେବ, ଶୀତଳତା ଦେବ। ହେଲେ ଆଜି ସବୁ ପରେ ମୋର ରକ୍ତ ଛାରଖାର ହୋଇଯାଇଛି। ମୋରି ଆଶା ଭରସା ସବୁ ପାଣିରେ ମିଶି ଯାଇଛି।
ଇଏ କଳିଯୁଗ ବାପା, ଏ ଟଙ୍କାର ଯୁଗ, ବ୍ୟାଙ୍କିଂ ଆଉ ବ୍ୟାକଗ୍ରାଉଣ୍ଡ ଯୁଗ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ। ଅନ୍ୟ ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ଆଉ ସେଥିପାଇଁ ମୁଁ ଦାୟୀ ନୁହେଁ, ଦାୟୀ ହଉଛ ତମେ ଆଉ ଅପା।
ଆରେ, ଆଜି ଭଉଣୀ କଥା ଚିନ୍ତା ହୋଇଗଲା, ଘର କଥା ମନେ ପଡ଼ିଗଲା। ପଡ଼ିଲ ଭଉଣୀକୁ ଧରି ଗାଁ ଦାଣ୍ଡରେ ଗଲାବେଳେ ତୋତେ ଟିକେ ଲାଜ ଲାଗୁନାହିଁ? ବୋପାଟା ପାଦ ତଳେ ଚପଲ ହଳେ ନାହିଁ, ତୋତେ ଟିକେ ଲାଜ ଲାଗୁନାହିଁ? ଭଉଣୀଟା ଚିରା ଚିଆ ଫଟା ଲୁଗା ପିନ୍ଧି ଦାଣ୍ଡରେ ଗଲାବେଳେ ତୋ ବିବେକ ତୋତେ ଅପମାନ ଦେଉନାହିଁ?
କଣ ହେଇଛି ବାବୁ?
ଏଇ ଘର ଛାଡି ଚାଲିଯା।
ନାଇଁ, ଦଉନି।
ମଣିଷ ହେବୁ, ରୋଜଗାର କରିବୁ, ସେଇଦିନ
ବୋପା ବାଣ୍ଡ କରୁ।
ତତେ ତୋ ବାପାର।